ଯୁଆଡ଼େ ଦେଖିବେ କାଠଖଣ୍ଡ। କେଉଁ ଗଛ ସମ୍ପୂର୍ଣ୍ଣ କଟାଯାଇଛି ତ କିଛି ଗଛର ମୂଳର ମାଟିରେ ପୋତି ହୋଇ ରହିଛି। ଏ ଦୃଶ୍ୟ କୌଣସି ଜଙ୍ଗଲର ନୁହେଁ, ବରଂ ରାଉରକେଲା ସରକାରୀ ମେଡିକାଲ ପରିସରର। ଅଭିଯୋଗ ଅନୁସାରେ ମେଡିକାଲ ପରିସରରେ 11 କେଭି ବିଦ୍ୟୁତ ତାର ଥିବା ଦର୍ଶାଇ ଜଙ୍ଗଲ ବିଭାଗକୁ ଗଛ କାଟିବା ପାଇଁ ଅନୁମତି ମଗାଯାଇଥିଲା। ତେବେ ବନ ବିଭାଗ ଗଛ ନ କାଟି ଡାଳ କାଟିବାକୁ ଅନୁମତି ଦେଇଥିଲା। ହେଲେ କିଛି ବ୍ୟକ୍ତି ଡାଳ କାଟିବା ବଦଳରେ ସମ୍ପୂର୍ଣ୍ଣ ଗଛ କାଟି ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଦାବିରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ତଦନ୍ତ ଦାବି କରିଛି କଂଗ୍ରେସ।
ତାଙ୍କର କୁଆଡ଼େ ରିକ୍ୱିଜିସନ୍ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଗୋଟେ ଚିଠି ଦେଇଥିଲେ ଯେ ଗଛ କଟାଯିବ, 11 କେଭି ତାର ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଚିଠି ଦେଲା, ସେ କହିଲା ଯେ ତୁମେ ଗଛ କାଟି ପାରିବନି, ତୁମେ ବ୍ରାଞ୍ଚ କାଟ, ଡାଳ କାଟ। ଡାଳ କାଟିବା ପରମିସନ୍ ଯାହା ଦେଇଥିଲେ, ତାଙ୍କ ମୂଳରୁ କାଟି ଗଣ୍ଡିଗୁଡ଼ା ସବୁ ନେଇ ସାରିଲେଣି। ବର୍ତ୍ତମାନ ଯାହା ଲାଗୁଛି, ଯେହେତୁ ସୁମି ଜାଣିନାହାନ୍ତି, ଯେହେତୁ ଡାଇରେକ୍ଟର ଜାଣିନାହାନ୍ତି, ଗୋଟେ ଅଦୃଶ୍ୟ ଶକ୍ତି ଏ ଜାଗାରେ ଗୋଟେ ଅପରେଟ୍ କରୁଛି। ସେ ଶକ୍ତି କିଏ ଆମେ ଜାଣିବାକୁ ଅଛି। ଇମିଡ଼ିଏଟଲି ତଦନ୍ତ କରାଯାଉ, ଯିଏ ଦୋଷୀ ତାଙ୍କୁ ଜେଲ୍ ପଠାଯାଉ।
ସେପଟେ ମେଡିକାଲ ପରିସରରୁ ଗଛ କଟା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ଜାଣିନଥିବା କହିଛନ୍ତି। ଆରପଟେ କଟାଯାଇଥିବା ଡାଳକୁ ଜବତ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଆମେ ଯେତେବେଳେ ପଚାରିଲୁ ଯେ କାଟୁଥିଲା, କେତେବେଳେ କାଟିଛନ୍ତି ଆମେ ଦେଖିନୁ। ଯେତେବେଳେ ମୋ ନଜର ପଡ଼ିଲା, ସେତେବେଳେ ମୁଁ ତାକୁ ପଚାରିଲି, କ'ଣ ପାଇଁ କାଟୁଛ, କିଏ କହିଲା ତୁମକୁ କାଟିବା ପାଇଁ? ଏଇଠି ଡାଳ କାଟୁଥିଲେ। ସେଠୁ କହିଲେ ଯେ ଆମକୁ କୁହାହେଇଛି, କଣ୍ଟ୍ରାକ୍ଟର କହିଛି। ମାନେ କେଉଁ କଣ୍ଟ୍ରାକ୍ଟର କହିଛି? କଣ୍ଟ୍ରାକ୍ଟରକୁ ଡାକ। ସେ ବି ଆଉ କଣ୍ଟ୍ରାକ୍ଟରକୁ ଡାକିଲାନି। ଆମକୁ କେହି କହିନି ଯେ ଆମେ ଗଛ କଟାଯିବ, ଇଏ କରାଯିବ। ଖାଲି ମୋ ନଜର ଥରେ ଯେତେବେଳେ ପଡ଼ିଥିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ବିରୋଧ କରିଥିଲି।
ସେମାନେ ଫାଷ୍ଟ ଯେଉଁ ଡାଇରେକ୍ଟର ଆପ୍ଲାଏ କରିଥିଲେ ଆମର ଡିଏଫ୍ଓଙ୍କୁ କିଛି ଗଛ ଟ୍ରିମିଂ କରିବା ପାଇଁ, କିନ୍ତୁ ସେ ଟ୍ରିମିଂ କରିବା ବଦଳରେ 15-16ଟା ଗଛ ଫେଲିଂ କରିଦେଇଛନ୍ତି। ସେ ଫେଲିଂ କରିବାଟା ତାଙ୍କର ଭୁଲ ହେଲା। ଆସାମୀ ଧରା ପଡ଼ିବେ, ଆମେ ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯଦି ଦରକାର ପଡ଼େ, ଆମେ ତାଙ୍କୁ କୋର୍ଟକୁ ବି ଫରୱାର୍ଡ଼ କରୁ।
ଦିନ ଦ୍ୱିପହରେ ଡାକ୍ତରଖାନା ପରିସରରୁ ଏଭଳି ଗଛକଟାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।